ପ୍ରଗତିବାଦୀ ଚେତନାର ଜଣେ ପ୍ରଭାବଶାଳୀ କବି। ଜନଚେତନା ଜାଗ୍ରତ କରିବା ସହିତ ଏକ ସୁନ୍ଦର ସମୃଦ୍ଧ ସମାଜ ଗଢ଼ି ତୋଳିବା ଦିଗରେ ତାଙ୍କ ରଚନାବଳୀ ବେଶ୍ ଖୋରାକ ଯୋଗାଏ। ତାଙ୍କ ପରି କବି ଆଜିର ସାହିତ୍ୟ ଜଗତରେ ବିରଳ ବୋଲି ଶୁକ୍ରବାର ସନ୍ଧ୍ୟାରେ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ ବିଶିଷ୍ଟ ପ୍ରଗତିବାଦୀ କବି ରଘୁନାଥ ଦାସ ଜଟାୟୁଙ୍କ ସ୍ମୃତି ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅନୁଷ୍ଠାନ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ଭାଷାବିତ୍ ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ଓ ବିଶିଷ୍ଟ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ଅଶ୍ୱିନୀ କୁମାର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଜଟାୟୁଙ୍କ ଜୀବନ ପ୍ରତିଭାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶାର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରସନ୍ନ କୁମାର ପଣ୍ଡା, ପ୍ରଗତି ବାରିକ ଓ ଲୋଚନ ସାଇନାଥ ସାହୁଙ୍କୁ ଏବଂ ବିଦ୍ୟାଳୟ ସ୍ତରୀୟ କବିତା ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସାଇଲକ୍ଷ୍ମୀ ଧରା, ଦିବ୍ୟରଞ୍ଜନ ସାହୁ ଓ ସଞ୍ଜୟ ବାରିକଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଅନୁଷ୍ଠାନ ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ରାଜୀବ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ମଞ୍ଚ ଆମନ୍ତ୍ରଣ ସଂଗଠନ ସମ୍ପାଦକ ଶଶିକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ମହାନ୍ତି, କୋଷାଧ୍ୟକ୍ଷ ଦିଲୀପ କୁମାର ଦାସ, କାର୍ଯ୍ୟନିର୍ବାହିକା ସମିତି ସଭ୍ୟା ଡକ୍ଟର ବୈଜୟନ୍ତୀମାଳା ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପୂର୍ବତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ।
ଆଜି ଯେଉଁ ସ୍ମୃତି ସନ୍ଧ୍ୟା ରଘୁନାଥ ଦାସ ଜଟାୟୁଙ୍କ ଉପରେ, କ'ଣ କହିବେ?
ରଘୁନାଥ ଦାସ ସ୍ୱାଧୀନତାର ପ୍ରାକ୍କାଳ ଏବଂ ସ୍ୱାଧୀନତାର ପରବର୍ତ୍ତୀ କାଳର ଜଣେ ପ୍ରଖ୍ୟାତ ପ୍ରତିଷ୍ଠିତ ସାମ୍ୟବାଦୀ ପ୍ରଗତିବାଦୀ କବି। କେବଳ କବି ନୁହନ୍ତି, ସେ ନାଟକ ରଚନା କରିଛନ୍ତି, ସେ ଗଳ୍ପ ରଚନା କରିଛନ୍ତି, ସେ ପ୍ରବନ୍ଧ ରଚନା କରିଛନ୍ତି। ସେ ଏ ଜାତିକୁ ବାର୍ତ୍ତା ଦେଇଯାଇଛନ୍ତି, ଯେଉଁ ବାର୍ତ୍ତା ସାଧାରଣତଃ ସାହିତ୍ୟିକମାନେ ସମାଜ ପାଇଁ ଦେଇଥାନ୍ତି, ସେଥିରେ ସେ ଥିଲେ ଜଣେ ନିଆରା ବାର୍ତ୍ତାବହ। ନିଜକୁ ଜଟାୟୁ ଭାବରେ ସେ ପରିଚିତ କରାଇଥିଲେ ଏଇଥିପାଇଁ, କାହିଁକିନା ଜଟାୟୁ ରାମଚନ୍ଦ୍ରଙ୍କ ନିକଟରେ ସୀତାହରଣର ବାର୍ତ୍ତା ପହଞ୍ଚେଇଥିଲା। ଠିକ୍ ସେଇଭଳି ସମାଜରେ ଶୋଷଣର ବାର୍ତ୍ତା, ନିର୍ଯାତନାର ବାର୍ତ୍ତା, ଶ୍ରମିକକୁ ଲୁଟିବାର ବାର୍ତ୍ତାକୁ ସେ ସଂଗ୍ରାମୀଙ୍କ ପାଖରେ ପହଞ୍ଚାଇବାର ମହାନ କାର୍ଯ୍ୟ କରିଛନ୍ତି। ତାଙ୍କ କବିତାରେ, ତାଙ୍କ ନାଟକରେ ଜୀବନର ସମ୍ବେଦନଶୀଳତା ଯେଉଁ ପ୍ରକାଶ ହେଇଛି ଆଉ ସମାଜ ପରିବର୍ତ୍ତନ ପାଇଁ ଯେଉଁ ବାର୍ତ୍ତା ଅଛି, ତାହା ଅନ୍ୟ ସବୁ କବିମାନଙ୍କ ଠାରୁ ତାଙ୍କୁ ଆଗରେ ରଖେ। ଏବେ ମଧ୍ୟ ସେ ଆମ ପାଇଁ ଉଦାହରଣ, ଆମ ପାଇଁ ନମସ୍ୟ, ଆମ ପାଇଁ ସେ ଅନ୍ୟ ପାଇଁ, ଅନ୍ୟ କବିମାନଙ୍କ ପାଇଁ ମଧ୍ୟ ସାମାଜିକ ଅଙ୍ଗୀକାରବଦ୍ଧତା ଦୃଷ୍ଟିରୁ ସେ ହେଉଛନ୍ତି ଅନନ୍ୟ ଉଦାହରଣ ହେଇ ରହିଛନ୍ତି ଆଉ ରହିବେ ମଧ୍ୟ।
କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ।
ଆଜି ଯେଉଁ ସ୍ମୃତି ସନ୍ଧ୍ୟା ରଘୁନାଥ ଦାସ।
ନା, ରଘୁନାଥ ଦାସ ଜଟାୟୁ ଜଣେ ବିପ୍ଳବୀ କବି ଥିଲେ, ଜଣେ ମୁକ୍ତିର କବି ଥିଲେ ଏବଂ ତାଙ୍କର ପେସା ଥିଲା ଆଇନ ବା ଆଇନଜୀବୀ ଭାବରେ ସେ କାର୍ଯ୍ୟ କରିଛନ୍ତି। କିନ୍ତୁ ତାଙ୍କ ଜୀବନ ଯେହେତୁ ସେ ସଂଘର୍ଷରୁ ଜୀବନ ଆରମ୍ଭ କରିଥିଲେ, ତାଙ୍କ ଜୀବନଟା ଗୋଟେ ସଂଘର୍ଷମୟର କାହାଣୀ। ତେଣୁ ସେ ତାଙ୍କ ଜୀବନରେ ଯେତେ କବିତା ଲେଖିଛନ୍ତି, ତାହା ହେଉଛି ଖଟିଖିଆ ମଜୁରିଆ ମେହନତି ମଣିଷ ପାଇଁ ସେ କବିତା ସୃଷ୍ଟି କରିଥିଲେ ଏବଂ ତାଙ୍କ କବିତାରେ ବିପ୍ଳବ ସୃଷ୍ଟି କରିଥିଲେ। ଖାଲି କବିତା ସେ ଲେଖିନାହାନ୍ତି, ସେ ଅନେକ ଗପ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ବିଭିନ୍ନ ଦିଗ ପ୍ରତି ହସ୍ତଚାଳନା କରିଛନ୍ତି ଏବଂ ଭଲ ଲେଖା ଓଡ଼ିଶାରେ ସେ ସୃଷ୍ଟି କରିଥିଲେ। କିନ୍ତୁ ତାଙ୍କର ଆଲୋଚନା ଦୃଷ୍ଟିରୁ ତାଙ୍କର ପରିବାର ଏବଂ ଉତ୍କଳ ସାହିତ୍ୟ ସମାଜ ମିଳିତ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଏଇ ଯେଉଁ ରଘୁନାଥ ଦାସ ଜଟାୟୁଙ୍କର ସ୍ମୃତି ସନ୍ଧ୍ୟା କରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବନ୍ଧ ପ୍ରତିଯୋଗିତା ଏବଂ କଲେଜ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଏବଂ ବିଦ୍ୟାଳୟ ସ୍ତରୀୟ ଆପଣଙ୍କର ଆବୃତ୍ତି ପ୍ରତିଯୋଗିତା କବିତା କରି ତାଙ୍କୁ ପୁରସ୍କୃତ କରୁ ଏବଂ ଯେଉଁମାନେ ପୁରସ୍କୃତ ହେବେ, ଆମେ ସେମାନଙ୍କୁ ଅର୍ଥ ଆକାରରେ ପୁରସ୍କୃତ କରୁ। ଯିଏ ପ୍ରବନ୍ଧରେ ପ୍ରଥମ ହେବେ 3000, 2000, 1000 ଏବଂ ସେଇଭଳି ଆପଣଙ୍କର କବିତାରେ ହେଉଛି 2000, 1200 ଏବଂ 800 ଭାବରେ ଆମେ ଆଜି ତାଙ୍କୁ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।